ୟୁଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆପଣ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇନାହାନ୍ତି କି? ଯଦି ପାଇନାହାନ୍ତି, ମାଗଣା ଗ୍ୟାସ୍ ସିଲିଣ୍ଡର ପାଇବାର ଶେଷ ସୁଯୋଗ ପାଆନ୍ତୁ। ଜାଣନ୍ତୁ ମାଗଣା ଗ୍ୟାସ୍ ସିଲିଣ୍ଡର କିପରି ପାଇପାରିବେ। ସେପ୍ଟେମ୍ବର ମାସରେ ମିଳିବ ମାଗଣା ଗ୍ୟାସ୍। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଭୁକ୍ତ 3 ବର୍ଷରେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସରକାର ଆଉ ଥରେ ମାଗଣା ଗ୍ୟାସ୍ ପାଇବା ପାଇଁ ସୁଯୋଗ ଦେଉଛନ୍ତି। ସେପ୍ଟେମ୍ବର ମାସରେ ପୁଣି ଥରେ ଆପ୍ଲାଏ କରି ପାଇପାରିବେ ମାଗଣା ଗ୍ୟାସ୍ ସିଲିଣ୍ଡର। ତ କିପରି ପାଇବେ ସେ ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇନାହାନ୍ତି, ଆଉ ବିଳମ୍ବ ନକରି ଯଥାଶୀଘ୍ର ଯାଇ ନିକଟସ୍ଥ ଗ୍ୟାସ୍ ଡିଲରଙ୍କ ପାଖରେ ଯୋଗାଯୋଗ କରନ୍ତୁ। ବିପିଏଲ୍ କାର୍ଡ଼ ଥିଲେ ପାଇବେ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ପାଇବେ କିଏ? ଏହି ଲାଭ ପାଇବା ପାଇଁ ହିତାଧିକାରୀଙ୍କ ପାଖରେ ବିପିଏଲ୍ କାର୍ଡ଼ ଥିବା ଆବଶ୍ୟକ। ସେ ଗାଁର ବାସିନ୍ଦା ହୋଇଥିବେ। ତାଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଆଗରୁ ଏହି ଲାଭ ପାଇଥିଲେ ଆବେଦନ କରିପାରିବେ ନାହିଁ। ବିପିଏଲ୍ ପରିବାରର କୌଣସି ମହିଳା ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଅତି ଶୀଘ୍ର ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ କେୱାଇସି ଫର୍ମ ଦାଖଲ କରନ୍ତୁ। ଏହାକୁ କିପରି ଆବେଦନ କରିବେ? ଏଥିପାଇଁ ନିଜର ନାମ, ଠିକଣା, ଆଧାର ନମ୍ବର, ଜନଧନ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଆବେଦନ କରିପାରିବେ। ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର, ପାସପୋର୍ଟ ଫଟୋ, ବିପିଏଲ୍ କାର୍ଡ଼ ନେଇ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ କେୱାଇସି ଫର୍ମ ଦାଖଲ କରନ୍ତୁ ଏବଂ ଏହି ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନଙ୍କର ଗ୍ୟାସ୍ ସିଲିଣ୍ଡର ହୋଇନାହିଁ, ସେମାନେ ଅତି ଶୀଘ୍ର ଏହି ଫର୍ମ ପୂରଣ କରି ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଆନ୍ତୁ। ଅଧିକ ଜାଣିବା ପାଇଁ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।